ଯାତ୍ରାରେ ଛାତି ହଲେଇ ନାଚିଦେଲେ, ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଏମିତି ଟେକିକିରି ନଚଉଛନ୍ତି।
ଆଇଟମ ଗାର୍ଲରୁ ଯାତ୍ରା ହିରୋଇନ୍, ଯାତ୍ରା କଳାକାରରୁ ଯାତ୍ରା ମାଲିକାଣୀ, ଏବେ ଯାତ୍ରା ଜଗତରେ ଇତିହାସ ରଚିଲେ ରାନୀ ପଣ୍ଡା। ଓଡ଼ିଶାରେ ସେ ଦିନେ ଥିଲେ ବଦନାମ ଝିଅ। ଦିନେ ତାଙ୍କ ପାଇଁ ଖଣ୍ଡଗିରି ମନା ଥିଲା। ଯାତ୍ରା ମଞ୍ଚରେ ରାନୀ ଅଙ୍ଗ ପ୍ରଦର୍ଶନ ସହ ଦର୍ଶକଙ୍କ କାନ କାମୁଡ଼ିଥିବା ଅଭିଯୋଗ ହୋଇଥିଲା। ଆଉ ଏହି ସବୁ ଅଭିଯୋଗକୁ ନେଇ ଦିନେ ସେ ଅନେକ ନିନ୍ଦା ଅପବାଦ ମୁଣ୍ଡାଇଥିଲେ। ପରେ ସମାଜ ଓ ଗରିବ ଲୋକଙ୍କ ପାଇଁ ରାନୀ କର୍ତ୍ତବ୍ୟ କରିଚାଲିଲେ, ଯାହା ତାଙ୍କ ମୁଣ୍ଡରେ ଆଜି ଆଶୀର୍ବାଦ ହୋଇ ରହିଯାଇଛି। ଫଳରେ ରାନୀ ଯାତ୍ରା ଜଗତରେ ସମସ୍ତ ଯାତ୍ରା ପାର୍ଟିର ମାଲିକଙ୍କୁ ପଛରେ ପକାଇବାକୁ ଯାଉଛନ୍ତି। ଯାତ୍ରା ନାଟ୍ୟ ମଣ୍ଡପ ମାଲିକାଣୀ ରାନୀ ପଣ୍ଡା ବଲିଉଡ ଅଭିନେତା ପୁନୀତ ଇସରଙ୍କୁ ତାଙ୍କ ଅପେରାର ମୁଖ୍ୟ ଆକର୍ଷଣ କରିବାକୁ ଯାଉଛନ୍ତି।
ମହାଭାରତର ଦୁର୍ଯ୍ୟୋଧନ, ଯାହାଙ୍କ ପାଇଁ ଓଡ଼ିଶା ସାରା, ୱାର୍ଲଡ ସାରା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ସାର୍ ଆସୁଛନ୍ତି ମୋ ଶୋରେ ଏବଂ ଆପଣମାନେ ଡେଞ୍ଜର ନାଟକରେ ସାର୍ଙ୍କୁ ଦେଖିବାକୁ ପାଇବେ। ଫାର୍ଷ୍ଟ ଟାଇମ୍ ଯାତ୍ରା ଷ୍ଟେଜରେ ଦେଖିବେ।
उड़ीसा के निवासियों, मैं पुनीत इस्सर उर्फ आपका चहीता दुर्योधन आपके शहर में यात्रा में पधार रहा हूं।
ଡେଞ୍ଜର।
डेंजर।
ମହାଭାରତ ଧାରାବାହିକରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରି ପୁନୀତ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଏବେ ସେ ଓଡ଼ିଶା ଯାତ୍ରା ମଞ୍ଚରେ ଦେଖାଯିବେ। ତାଙ୍କ ଦମଦାର ସଂଳାପ ଓ ଅଭିନୟ ଯାତ୍ରା ପ୍ରେମୀଙ୍କୁ ଆକର୍ଷିତ କରିବ। ଆସନ୍ତା 2026-27 ଯାତ୍ରା ବର୍ଷରେ ନାଟ୍ୟ ମଣ୍ଡପ ଯାତ୍ରା ପାର୍ଟିରେ ତାଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ପୁନୀତ ଇସର ଅର୍ଦ୍ଧେନ୍ଦୁ ସାହୁଙ୍କ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜରେ ଅଭିନୟ କରିସାରିଛନ୍ତି। ତେବେ ଯାତ୍ରା ମଞ୍ଚରେ ସେ କେଉଁ ଭୂମିକାରେ ଦେଖାଯିବେ, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ସେପଟେ ଯାତ୍ରା ମଞ୍ଚରେ ପାଦ ଥାପିବା ପୂର୍ବରୁ ପୁନୀତ ଓଡ଼ିଶାବାସୀଙ୍କୁ କହିଛନ୍ତି, ଡେଞ୍ଜର ଦୁର୍ଯ୍ୟୋଧନ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସୁଛି। ଆପଣମାନେ ମୋତେ ନିଶ୍ଚୟ ଆଶୀର୍ବାଦ କରିବେ।
आपके शहर में यात्रा में पधार रहा हूं।
ଡେଞ୍ଜର।
डेंजर दुर्योधन।
ହେଲେ ବର୍ତ୍ତମାନ ରାନୀଙ୍କ ଅପେରା ନାଟ୍ୟ ମଣ୍ଡପକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ରାନୀଙ୍କ ଜୀବନକୁ ନେଇ ଆହୁରି ଆଲୋଚନା ହେଉଛି। ବ୍ରାହ୍ମଣ ପରିବାରରେ ରାନୀ ପଣ୍ଡାଙ୍କ ଜନ୍ମ। ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା, କିନ୍ତୁ ଛୋଟବେଳୁ ତାଙ୍କର କଳା ପ୍ରତି ରୁଚି ରହିଥିଲା। ପରିବାରକୁ ସାହାଯ୍ୟ ପାଇଁ ଖୁବ୍ କମ୍ ବୟସରୁ ରାନୀଙ୍କୁ କାମ କରିବାକୁ ପଡ଼ିଥିଲା। ଯାତ୍ରା ଜଗତରେ କଳା ପ୍ରଦର୍ଶନ କରିବା ସମୟରେ ସେ ଅନେକ ଅପମାନ ଓ ସମାଲୋଚନାର ଶିକାର ହୋଇଛନ୍ତି। ତାଙ୍କ ଖୋଲା ମନର କଥାବାର୍ତ୍ତା ଓ ଜୀବନଶୈଳୀ ପାଇଁ ସେ ବାରମ୍ବାର ବିବାଦରେ ପଡ଼ିଛନ୍ତି। ଆଉ ଆଜି ସେ ସଫଳତାକୁ ଛୁଇଁ ପାରିଛନ୍ତି। ଏତେ କଷ୍ଟ ସତ୍ତ୍ୱେ ରାନୀ ପଣ୍ଡା ହାର ମାନି ନାହାନ୍ତି। ସେ ନିଜ ପ୍ରତିଭା ଓ ପରିଶ୍ରମରେ ନିଜକୁ ପ୍ରମାଣ କରିଛନ୍ତି ଏବଂ ଆଜି ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି।